ବନ୍ଧୁଗଣ, ମୁଁ ଡାକ୍ତର ଚିତ୍ତରଞ୍ଜନ ମିଶ୍ର ମୋର ଏହି ପୁରାଣ କଥା ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହାକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଭୁଲିବେ ନାହିଁ। ଚାଲନ୍ତୁ, ଏହି ପୁରାଣ କଥା ଭିଡ଼ିଓକୁ ଷ୍ଟାର୍ଟ ବା ଆରମ୍ଭ କରିବା। ପ୍ରଶ୍ନ ନମ୍ବର 1, ଋଷି ବାଲ୍ମୀକିଙ୍କ ଆଶ୍ରମ ନିକଟରେ କେଉଁ ନଦୀ ପ୍ରବାହିତ ହେଉଥିଲା? ଉତ୍ତର, ଋଷି ବାଲ୍ମୀକିଙ୍କ ଆଶ୍ରମ ନିକଟରେ ତମସା ନଦୀ ପ୍ରବାହିତ ହେଉଥିଲା। ସେ ଦସ୍ୟୁ ରତ୍ନାକରରୁ ବାଲ୍ମୀକି ହୋଇଥିଲେ। କିପରି ବାଲ୍ମୀକି ଋଷି ହୋଇଥିଲେ, ତାହା ଅନ୍ୟ ଭିଡ଼ିଓରେ ଆଲୋଚନା କରିବା। ଚାଲନ୍ତୁ, ଦ୍ୱିତୀୟ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 2, ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରେ କେଉଁ ମଠରେ ଅବସ୍ଥାନ କରୁଥିଲେ? ଉତ୍ତର, ଶ୍ରୀ ଚୈତନ୍ୟ ମହାପ୍ରଭୁ ପୁରୀରେ ରାଧାକାନ୍ତ ମଠରେ ଅବସ୍ଥାନ କରୁଥିଲେ। ଆଜି ପର୍ଯ୍ୟନ୍ତ ଚୈତନ୍ୟ ମହାପ୍ରଭୁଙ୍କ କନ୍ଥା ରାଧାକାନ୍ତ ମଠରେ ଅଛି। ପ୍ରଶ୍ନ ନମ୍ବର 3, ହିରଣ୍ୟକଶିପୁକୁ କିଏ ବଧ କରିଥିଲେ? ଆସନ୍ତୁ ଏହାର ଉତ୍ତର ଜାଣିବା। ଉତ୍ତର, ହିରଣ୍ୟକଶିପୁ ପ୍ରହ୍ଲାଦଙ୍କ ପିତା ଥିଲେ। ହିରଣ୍ୟକଶିପୁ ଶିବଭକ୍ତ ଥିଲେ ଓ ପ୍ରହ୍ଲାଦ ବିଷ୍ଣୁଭକ୍ତ ଥିଲେ। ତେଣୁ ହିରଣ୍ୟକଶିପୁ ସବୁବେଳେ ବିଷ୍ଣୁଙ୍କୁ ନ ଡାକିବାକୁ ଯେତେ ଚେଷ୍ଟା କଲେ ମଧ୍ୟ ପ୍ରହ୍ଲାଦ ବିଷ୍ଣୁଙ୍କୁ ଡାକୁଥିଲେ। ଶେଷରେ ଏକ ଖମ୍ବକୁ ଦେଖାଇ ହିରଣ୍ୟକଶିପୁ କହିଲେ, ତୋ ପ୍ରଭୁ ଏହି ଖମ୍ବରେ ଅଛନ୍ତି? ପ୍ରହ୍ଲାଦ କହିଲେ, ସେ ସବୁଠି ଅଛନ୍ତି। ହିରଣ୍ୟକଶିପୁ ଯେତେବେଳେ ସେହି ଖମ୍ବକୁ ଭାଙ୍ଗିଦେଲେ, ସେଠାରୁ ବିଷ୍ଣୁ ନରସିଂହ ରୂପ ଧାରଣ କରି ହିରଣ୍ୟକଶିପୁକୁ ମାରିଥିଲେ। ଅଳ୍ପରେ ଏହା ବର୍ଣ୍ଣନା କଲି। ଚାଲନ୍ତୁ, ଚତୁର୍ଥ ପ୍ରଶ୍ନକୁ ଯିବା। ପ୍ରଶ୍ନ ନମ୍ବର 4, ଧବଳମୁଖୀ ବେଶ କେଉଁ ଦେବୀ ହୋଇଥାନ୍ତି? ଉତ୍ତର, ମା ସମଲେଶ୍ୱରୀ ଧବଳମୁଖୀ ବେଶ ହୋଇଥାନ୍ତି। ପ୍ରଶ୍ନ ନମ୍ବର 5, ଭକ୍ତ ସାଲବେଗଙ୍କ ମାତାଙ୍କ ନାମ କ'ଣ? ଉତ୍ତର, ଭକ୍ତ ସାଲବେଗଙ୍କୁ କିଏ ବା ନ ଜାଣେ? ସେ ଜଗନ୍ନାଥଙ୍କର ଜଡ଼େ ବଡ଼ ଭକ୍ତ ଥିଲେ। ସେ ବହୁତ ଜଣାଣ ଲେଖିଯାଇଛନ୍ତି। ଭକ୍ତ ସାଲବେଗଙ୍କ ମାତାଙ୍କ ନାମ ଫାତିମା ବିବି ଥିଲା। ପ୍ରଶ୍ନ ନମ୍ବର 6, ନାରଦଙ୍କ ପିତା କିଏ? ଉତ୍ତର, ନାରଦ ମୁନିଙ୍କୁ କିଏ ବା ନ ଜାଣେ? ସେ ବିଷ୍ଣୁ ଭକ୍ତ ଅଟନ୍ତି। ସେ ସବୁବେଳେ ପୃଥିବୀ ସାରା ବୁଲୁଥାନ୍ତି। ତାଙ୍କ ପିତାଙ୍କ ନାମ ବ୍ରହ୍ମା ବା ବ୍ରହ୍ମା ନାରଦଙ୍କ ପିତା ଅଟନ୍ତି। ପ୍ରଶ୍ନ ନମ୍ବର 7, ଝୁଲଣ ଯାତ୍ରା କେଉଁ ମାସରେ ହୁଏ? ଉତ୍ତର, ଝୁଲଣ ଯାତ୍ରା ଶ୍ରାବଣ ମାସରେ ହୁଏ। ପ୍ରଶ୍ନ ନମ୍ବର 8, ଭାଗବତ କେଉଁ ଛନ୍ଦରେ ଲେଖାଯାଇଛି? ଉତ୍ତର, ଭାଗବତ ଘରେ ଘରେ ପରିଚିତ। ଏହା ନବାକ୍ଷରୀ ଛନ୍ଦରେ ଲେଖାଯାଇଛି। ପ୍ରଶ୍ନ ନମ୍ବର 9, ତୁଳସୀ କ୍ଷେତ୍ର କାହାକୁ କୁହାଯାଏ? ଉତ୍ତର, କେନ୍ଦ୍ରାପଡ଼ାକୁ ତୁଳସୀ କ୍ଷେତ୍ର ବୋଲି କୁହାଯାଏ। ମୋର ଏହି ଭିଡ଼ିଓ ଆପଣମାନଙ୍କୁ କିପରି ଲାଗିଲା, କମେଣ୍ଟ ମାଧ୍ୟମରେ ଜଣାଇବେ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ପୁଣି ନେକ୍ସଟ ଭିଡ଼ିଓରେ ଦେଖାହେବ।